ଚାଉଳକୁ ପତଳି କଷି ତୁ ଝିଅ ନଖରିକୁ ମୋ ଟୋକାଟା କଷି। ଲଙ୍ଗ ଇଏ ଗୋ, ଇଏ ହେଲା ସମୁଦ୍ର ସି ବିଚ୍ ଆମର ଦୀଘା, ବହୁତ ଫେମସ୍ ସି ବିଚ୍। ପହଞ୍ଚି ସାରିଛୁ ଆମେ। ବହୁତ ବଡ଼ ଡଲଫିନ୍ ଯେଉଁଟା ସିମେଣ୍ଟରେ ତିଆରି ହେଇଛି। ବସ୍। ଜଗନ୍ନାଥ ମନ୍ଦିର ଦର୍ଶନ ପରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଦୀଘା ସି ବିଚ୍କୁ। ଏଠି ଦେଖିପାରୁଛନ୍ତି ଆପଣ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠି ଗୁଡ଼ିଏ ଝାଉଁ ବଣ ପୁରା ଘେରି ରହିଛି। ବର୍ତ୍ତମାନ ପହଞ୍ଚି ସାରିଛୁ, ସାଙ୍ଗମାନେ ଆଗରେ ଗଲେଣି, ଆମେ ବି ଯିବା। ସି ବିଚ୍ଟା, ଦୀଘା ସି ବିଚ୍ ଆପଣ ଶୁଣିଥିବେ, ବହୁତ ତାର ରହସ୍ୟ ରହିଛି। ଆପଣଙ୍କୁ ଆଗକୁ କହିବି ଏ ଭିଡ଼ିଓରେ ମଧ୍ୟ କ'ଣ ରହିଛି ରହସ୍ୟ ସମୁଦ୍ରର ମଧ୍ୟ ଗୋଟିଏ। ତାପରେ ସମୁଦ୍ର ମଧ୍ୟ ଅଛି। ଆଜି ପାଗ ମଧ୍ୟ ବହୁତ ବଢ଼ିଆ ଅଛି, ବେଶୀ ଖରା ନାହିଁ, ବେଶୀ ଛାଇ ନାହିଁ। ଯେହେତୁ ରଜ ଟାଇମ୍ଟା, ରଜ ଟାଇମ୍ରେ ଯେଉଁଭଳି ପାଗ ରହିବା କଥା ଠିକ୍ ସେଇଭଳି ରଜ ଭଳି ପାଗ ରହିଛି। ଲୋକମାନେ ମଧ୍ୟ ଭିଡ଼ ହେଇସାରିଲେଣି, ସକାଳ ବେଶୀ ହେଇନି, ବର୍ତ୍ତମାନ 7:30 ହେବ ସକାଳ। ଲୋକ ମଧ୍ୟ ଭରପୁର ଖଚାଖଚ ଭରି ହେଲେଣି। ଇଏ ହେଉଛି ଦୀଘା ସମୁଦ୍ର କିଛି ନଜାରା। ବହୁତ ବଢ଼ିଆ ଢେଉ ଆସିଲାଣି ସକାଳୁ ସକାଳୁ। ଆପଣ ଏକ୍ସପେକ୍ଟେସନ୍ କରିପାରିନଥିବେ ଏଇଭଳି ଭାବରେ ମାନେ ଗୋଟେ ଆସିବ ଢେଉ, ସକାଳୁ ସକାଳୁ ଆସିବ ବୋଲି, କାହିଁକିନା ଉପରବେଳା ନିଶ୍ଚିତ ମାତ୍ରାରେ ଢେଉ ବଢ଼ିଥାଏ। ଏଇଠି ସକାଳୁ ସକାଳୁ ଯେଉଁଭଳି ଭାବରେ ଢେଉ ରହିଛନ୍ତି, ଲୋକମାନେ ଏତେ ଏତେ ସଂଖ୍ୟାରେ। ବର୍ତ୍ତମାନ ଏଇ ଜାଗାଟା ଖାଲି ଦେଖୁଛନ୍ତି ଏଇ ଜାଗା, କିନ୍ତୁ ତା ପରେ ପରେ ଯେଉଁଭଳିଆ ମାନେ ପୁରା ବହୁତ ଭିଡ଼ ରହିଛି ସେପଟେ। ଏଇ ଜାଗା ରହିଲା ତା ଦୃଶ୍ୟ କିଛି ଏଇଭଳି। ଆମେ ଯିବା, ଇଏ ହେଉଛି ଓଲ୍ଡ ଦୀଘା, ଆଗକୁ ରହିଛି ନ୍ୟୁ ଦୀଘା, ସେପଟୁ ଆମେ ଦର୍ଶନ ମଧ୍ୟ କରିବା। ସାଙ୍ଗର ଗଲାଣି ଫଟୋ ଉଠାଇବା ପାଇଁ। ଲଙ୍ଗ ଇଏ ଗୋ, ଇଏ ହେଲା ସମୁଦ୍ର ସି ବିଚ୍ ଆମର ଦୀଘା, ବହୁତ ଫେମସ୍ ସି ବିଚ୍। ପହଞ୍ଚି ସାରିଛୁ ଆମେ। ଫଟୋଗ୍ରାଫିରେ ଲାଗି ଯାଇଛନ୍ତି ଆମର ଫଟୋଗ୍ରାଫର ମାନେ, ମିଷ୍ଟର ଆସୁ, ମିଷ୍ଟର ଶରତ, I ସେ ଫଟୋ ପୋଜ୍ ଦେବା ଲାଗିଛନ୍ତି ମିଷ୍ଟର ଆଦି। ସମୁଦ୍ର ମନେ ପଡୁଛି ସମସ୍ତ। ଦୀଘା ବିଚ୍ର ଗୋଟିଏ ରହସ୍ୟ କ'ଣ ରହିଛି, କେତେ ସତ ଜଣା ନାହିଁ, କିନ୍ତୁ କହିବାକୁ ଶୁଣିବାକୁ ମିଳୁଛି କି ହିଡ଼ିମ୍ବା ରାକ୍ଷାସୁଣୀ ଯେଉଁ ରହିଛି ଏଇଥିରେ ଏ ସମୁଦ୍ର ଭିତରୁ କେବେ ଆସିଥିଲା କି ଏଠିକି, ମାନେ ଯେଉଁ ଭଳିଆ ଖାଲ ରହିଛି ଲୋକମାନେ ବହୁତ ଦୂରକୁ ଯାଆନ୍ତି ନାହିଁ, କାରଣ ସେଠି ସେ ଭିଡ଼ି ନେଇଯାଉଛି ପୁଣି ଭିତରକୁ। ଏଇଭଳି କିଛି ଶୁଣିବାକୁ ମିଳୁଛି। କେତେ ସତ ଏ କଥାର କିଛି ଜଣା ନାହିଁ, ପ୍ରମାଣ ନାହିଁ ଏସବୁ ବିଷୟରେ, କିନ୍ତୁ ଏଇଭଳି କିଛି ଶୁଣିବାକୁ ମିଳୁଛି, ଯାହାଫଳରେ କି ଲୋକମାନେ ଭିତରକୁ ଯାଆନ୍ତିନି। ସଡନ୍ ଖାଲ ବୋଲି କହନ୍ତି ଏଠି, ସେ ଭିଡ଼ି ନେଇଯାଏ ବୋଲି କିଛି ଲୋକ ମଧ୍ୟ କହିଥାନ୍ତି। ରଙ୍ଗିଣୀ ନଦୀ କୂଳରେ ସମୂହିତ ହୋଇଥିବା ଏ ସମୁଦ୍ର ଭିତରେ ଯଦି ଗୋଟିଏ ମୁହୂର୍ତ୍ତ ବିତେଇ ନ ବିତେଇବା, କ'ଣ ଆନନ୍ଦ ରହିଛି ଜୀବନରେ? ବହୁତ ବଢ଼ିଆ ସୁନ୍ଦର ଜାଗାଟିଏ। ଓ ଚରଣ ଆସି ଧୋଇ ଦେଉଛି ସାଗର, ଯେମିତିକି ଆମର ପିଲାଦିନେ ଗୋଟିଏ କବିତା ପଢ଼ିଥିଲେ, ସେଇଭଳି ଭାବରେ ଆମର ବହୁତ ସୁନ୍ଦର ଲାଗୁଛି ଜାଗାଟା ଦୀଘା। ଇଏ ହେଉଛି ଓଲ୍ଡ ଦୀଘା। ଆଗକୁ ଦେଖିପାରୁଥିବ ଅନତି ଦୂରରେ ରହିଛି ଆମର ସେଟା କ'ଣ, ସେଟା ନ୍ୟୁ ଦୀଘା, ଇଏ ହେଉଛି ଓଲ୍ଡ ଦୀଘା। ପାଣି ଗୁଡ଼ିକ ବହୁତ ନେଳି ଆସୁନାହିଁ, କିନ୍ତୁ ପାଣିଟା ବହୁତ ଗୋଳି ଅଛି, ସେ ବୋଧେ ସେପଟୁ ଠିକ୍ଠାକ୍ ଆସିବ। ସକାଳ ସମୟ ବୋଧହୁଏ ସେମିତି ଆସୁଛି। ଆଉ ଲହଡ଼ି ଯେତିକି ଦୂର ସକାଳ ଟାଇମ୍ରେ ଆସିବା କଥା ତାଠାରୁ ଭଲ ବି ଆସୁଛି। ଏଠି କିଛି ରହିଛି ଏଇଭଳି ଦୃଶ୍ୟ ଦୀଘା ବି ସି ବିଚ୍। ଆଉ ଟିକେ ପରେ ଆମେ ଯିବା ନ୍ୟୁ ଦୀଘା। ନ୍ୟୁ ଦୀଘାରେ ମଧ୍ୟ ଭଲ ଭଲ ସ୍ଥାନ ରହିଛି। ଓଲ୍ଡ ଦୀଘାରୁ କହୁଛନ୍ତି ଲୋକମାନେ ବହୁତ ଭଲ ହେଇଛି ମଧ୍ୟ, ସେ ଜାଗାକୁ ଯିବା ଆମେ। ଦୀଘା ବୁଲି ସାରିବା ପରେ ବର୍ତ୍ତମାନ ନ୍ୟୁ ଦୀଘାକୁ ଆମେ ପଳେଇ ଆସିଛୁ। ଏଠି ଲୋକମାନେ ଭରପୁର ଭାବରେ ମାତ୍ରାରେ ଗାଧଉଛନ୍ତି। ସେଠି ତ ଦେଖାଯାଉଥିବ ପୁରା ଛୋଟ ଛୋଟ ପୁରା ମାଛି ମାନେ ଯେଉଁ ଭଳିଆ ଦେଖାଯାଉଛନ୍ତି ଦୂରରୁ, ମାନେ ବହୁତ ଛୋଟ ଛୋଟ ଦେଖାଯାଉଥିଲେ, ଏବେ ବି ଦେଖାଯାଉଛନ୍ତି ବହୁତ ଛୋଟ ଛୋଟ। ଲୋକ ସଂଖ୍ୟା ବହୁତ ଗହଳି ବି ଅଛନ୍ତି। ଇଏ ପହଞ୍ଚି ଯାଇଛୁ ସେଠି। ଆଗକୁ କ'ଣ କ'ଣ ସବୁ ଅଛି। ଓଲ୍ଡ ଦୀଘା ଅପେକ୍ଷା ନ୍ୟୁ ଦୀଘାରେ ବହୁତ ଲୋକ ଭିଡ଼ ଜମିଛନ୍ତି, କାହିଁକିନା ଓଲ୍ଡ ଦୀଘାରେ କୌଣସି ଲୋକ ନଥିବାର ନଜର ଆସୁଛନ୍ତି, ତ କୌଣସି ନଥିଲେ ବହୁତ କମ୍ ଲୋକ ନଜର ଆସୁଛନ୍ତି, କିନ୍ତୁ ନ୍ୟୁ ଦୀଘାରେ ବହୁତ ଲୋକମାନେ ଏଠି ଭିଡ଼ ଜମିଛନ୍ତି। ସେଠି ଆଇସ୍କ୍ରିମ୍ ନଜର ନାହିଁ, ଏଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ମିଳୁଛି ଏଠି। ଆଉ ଟିକେ ଆଗକୁ ମଧ୍ୟ ଦେଖାଯାଉଛି ଲୋକମାନେ ବି ବହୁତ ଗହଳି। ଚାଇ ଷ୍ଟଲ୍ ଗୋଟେ, ଫଟୋ ଏଇଠି ପାର୍କିଂ ପାଇଁ ବି ମଧ୍ୟ ଅଛି। ପଛରେ ଦେଖିପାରୁଛନ୍ତି ବହୁତ ପାର୍କିଂ ସୁବିଧା ଅଛି ଏଠି। ଆଉ ବିଭିନ୍ନ ଜିନିଷ ମିଳୁଛି, ଟଏଲେଟ୍ ଫଏଲେଟ୍ ସବୁ ସୁବିଧା ହେଇଛି ନ୍ୟୁ ଦୀଘା ପଟେ। ଗହଳି ରହିଛନ୍ତି ଦେଖୁଛନ୍ତି। ସିଏ ବି ସବୁବେଳେ ଯେମିତି ଆଜ ଅଲୱେଜ୍ ଯେମିତି ଆମର ଗହଳି ରହନ୍ତି, ସେଇଭଳି ଭାବରେ ଗହଳି ରହିଛନ୍ତି ଜାଗାରେ। ମାନେ ପୁରା ପୁରୀକୁ କପି କରିଛନ୍ତି ପୁରା ଏକ୍ଜାକ୍ଟ, ଯେମିତିକି ଏଇଠି ପାଖରେ ରଖିଛନ୍ତି ଜଗନ୍ନାଥ ମନ୍ଦିର ବୋଧେ, ଏଇ ପୁରୀ ମଧ୍ୟ ପୁରା ଯେମିତି ସମୁଦ୍ର କୂଳ ଲାଗିକି ରହିଛି ସେଇଭଳି ଭାବରେ ଡିଟୋ ପୁରା କପି କରିଛନ୍ତି। ମିଷ୍ଟର ଆଦିତ୍ୟ, ସରି, ମିଷ୍ଟର ଆଦିତ୍ୟ।
ବେଶୀ କଥା କହୁଛୁ।
ଆସିଲାନି ଗୀତଟା ତ। This is Digha, New Digha. This is New Digha.
ଯିବା। ଏଇଭଳି କିଛି ଖାଦ୍ୟ ପଦାର୍ଥ ଦେଖିବାକୁ ମିଳୁଛି। ପୁରୀରେ ଯେଉଁଭଳି ଭାବରେ ଖଜା ମିଳୁଛି, ଠିକ୍ ସେଇଭଳି ଭାବରେ ମିଳୁଛି। ଜଗନ୍ନାଥ ମନ୍ଦିରଠୁ ଅତି ନିକଟବର୍ତ୍ତୀ, 1 କିଲୋମିଟର ବି ହେବନି ଜଗନ୍ନାଥ ମନ୍ଦିର ଏଠୁ, ବହୁତ ପାଖରେ ଅଛି। ଲୋକମାନେ ଏଠି ଖାଇବା ପାଇଁ ମଧ୍ୟ ଭିଡ଼ ଜମିଛନ୍ତି। ଓଡ଼ିଶାର ଖାଦ୍ୟ ଭଳି ବନାଯାଉଛି ଏଠି ସବୁ ଖାଦ୍ୟ ଗୁଡ଼ିକ। ଆଳୁ ଚପ୍ ବନାଯାଉଛି। ଏଇଗୁଡ଼ା ହଉଛି ରହିଲା ମାର୍କେଟ। ଏଠି ମୂର୍ତ୍ତି ଗୁଡ଼ିକ ମିଳୁଛି ବହୁତ ଗୁଡ଼ିଏ।
ଆଦି।
ଇଏ ହେଉଛି ପଶ୍ଚିମବଙ୍ଗାଲର ଗୋଟେ ବଜାର ଦୀଘା ପାଖରେ। ବାଜାର ଗରମ, ବାଜାର ଗରମ। ଦେଖୁଛି, ଦେଖିକି ଚାଲୁଛି ରେ, କାହିଁ ଦଉଛି? ହଁ, ୱାଓ, ବହୁତ ବଡ଼ ଡଲଫିନ୍ ଯେଉଁଟା ସିମେଣ୍ଟରେ ତିଆରି ହେଇଛି।
ପୁରୀ ସାଧା ଜିନିଷ କିଛି ତ ଖାଇବନି, ପୁରୀ ଚାଟ କିଛି ଖାଇଦେବା।
ଏଠି ଅନେକ ଗୁଡ଼ିଏ ଘର ରହିଛି ଯେଉଁଠିକି ଆପଣ ସହଜରେ ରହିପାରିବେ ରେଣ୍ଟ ନେଇକି ଏଠି। ଆଉ ଲୋକମାନେ ବି ରହୁଛନ୍ତି ବହୁତ ଗୁଡ଼ିଏ। ହଁ, ଦୋକାନ ବି ପାଖରେ, ଦୋକାନ ବଜାର ଗୁଡ଼ିକ ପାଖରେ ରହିଛି। ତମ୍ବୁ ଟାଣିକି ଲୋକମାନେ ରହିଛନ୍ତି। କିଛି ଟିଣ ଘର ମଧ୍ୟ ରହିଛି। ଏଇଠି ପାଖାପାଖି ସବୁ ରହିବା ସୁବିଧା ମଧ୍ୟ ଅଛି। କୌଣସି ଅସୁବିଧା ହେବନି, ଆପଣ ଚାହିଁଲେ ବି ଏଇଠି ରହିପାରିବେ। ହଁ, ବହୁତ ବଡ଼ ବଡ଼ ଲାଗିଛି ଲାଗୁଛି ଏସି।
ଥଣ୍ଡା ବି ପାଇପାରିବେ।
ହଁ। ହୋଟେଲ ରାଜ ପ୍ୟାଲେସ୍ ସେଇଠି।
Raj Palace, Big Boss.
Big Boss. ଜଳଖିଆ ସନ୍ଧାନରେ ବହୁତ ଜାଗା ବୁଲିଲା ପରେ ମଧ୍ୟ ଆମର ଓଡ଼ିଆ ଖାଇବା ହିସାବରେ ଏଠି ମାତ୍ର ପୁରୀ ଆଉ ପୁରୀ ଆଳୁଚପ ଗୋଟେ ଦୁଇଟା ଖାଦ୍ୟ ଦେଖିଲୁ। ଆଉ ଦୀଘାରେ ଏମିତି କୌଣସି ଖାଦ୍ୟ ମିଳିଲାନି। ଆଉ ଏଠି ଗୋଟେ ଫେମସ୍ ଖାଦ୍ୟ ହେଉଛି ମୁଢ଼ି। ମୁଢ଼ି ସାଙ୍ଗରେ ଘୁଗୁନି ମିଶାଇ ଖାଉଛନ୍ତି ଲୋକମାନେ। ସତରେ ଏଠି ମାନେ ବହୁତ ଫେମସ୍ ବୋଲି ମୁଁ ଭାବୁଛି ସେଟା, ମୁଢ଼ି ଆଉ ଘୁଗୁନି। ଆପଣ ବି ଆସନ୍ତୁ, ଏଠି ଟେଷ୍ଟ କରିବେ। ଆମେ ତ ବର୍ତ୍ତମାନ ଖାଇନୁ, ଖାଇବା ପାଇଁ ଆଗକୁ ଯିବୁ ମଧ୍ୟ। ସି ବିଚ୍ରେ ବୁଲିଲା ପରେ ବର୍ତ୍ତମାନ ଅଲଗା ଗୁଡ଼ିଏ ବହୁତ ଗୁଡ଼ିଏ ଜାଗା ବୁଲିବାର ଅଛି ଆଜି। ତ ଶୀଘ୍ର ଶୀଘ୍ର ଏଠୁ ବାହାରି ଯିବୁ ଆଉ ଯିବୁ ଆମର ବର୍ତ୍ତମାନ କାର ପାଖକୁ। ସେଠି ବସିକି ଆମେ ଚାଲିବୁ। ଟାଟା।